ପିଲାମାନେ, ତୁମମାନ ସମସ୍ତଙ୍କୁ ଶୁଭ ସକାଳ। ମୁଁ ପ୍ରଭାକର ରାଉତ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୁଶାଇଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ପିଲାମାନେ, ଆଜି ତୁମେମାନେ ଠିକ୍ ନିର୍ଦ୍ଧାରିତ ସମୟ ସକାଳ 9ଟାରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କରିବା ପାଇଁ ସଜବାଜ ହେଇକରି ବସି ପଡ଼ିଛ। ତ ତୁମମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପିଲାମାନେ, ଯାହା ପାଠ ତୁମକୁ ଏ ସ୍କୁଲ ବନ୍ଦ ସମୟରେ ଅନଲାଇନରେ ଯାହା କ୍ଲାସ୍ କରାଯାଉଛି, ତୁମେମାନେ ପିଲାମାନେ ତାକୁ ପଢ଼ିବ, ମନେ ରଖିବ, ତୁମ ସାଙ୍ଗସାଥିମାନଙ୍କ ସହିତ, ଜେଜେମା ଜେଜେବାପାଙ୍କ ସହିତ ଆଲୋଚନା କରିବ, ତାହେଲେ ତୁମେ ଏ ସମୟରେ ଜିତିପାରିବ। ପିଲାମାନେ, ତୁମେ ଗପ ଶୁଣିବାକୁ ଭଲ ପାଅ ନା? ହଁ, ଆଚ୍ଛା, ଠିକ୍ ଅଛି। ଆଜି ଆମେ ସେଇ ଗପଟିଏ ପଢ଼ିବା। ଏ ଗପଟି ହେଉଛି ରାଜାଙ୍କର ଭୋଜି। ତୁମେମାନେ ପିଲାମାନେ, ଆଜି ଏ ଗପଟି ମୁଁ ଯେଉଁ କହିବି ତୁମେ ମନେ ରଖିବ, ଭୁଲିବନି। ରାଜା ଗପ ନାଁ ହେଉଛି ରାଜାଙ୍କ ଭୋଜି। ବଣରେ ରାଜା ଜୀବଜନ୍ତୁମାନଙ୍କୁ ତାଙ୍କ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ। ସବୁ ଜୀବଜନ୍ତୁ, ଯେତେ ଜୀବଜନ୍ତୁ ବଣରେ ରହିଥିଲେ, ସମସ୍ତଙ୍କୁ ବଣର ରାଜା ତାଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆସି ରାଜଉଆସରେ ଖାଇବେ ବୋଲି। ଜୀବଜନ୍ତୁମାନେ ସମସ୍ତେ ଖୁସି ହେଇଗଲେ, ଯାହା ହଉ ରାଜା ଆମକୁ ଡାକିଛନ୍ତି, ଆମେ ଯାଇକରି ତାଙ୍କ ରାଜଉଆସରେ ଖାଇବା। ସବୁ ଜୀବଜନ୍ତୁମାନେ ନିମନ୍ତ୍ରଣ ପାଇ ସଜବାଜ ହେଇକରି ବାହାରିଲେ। ସବୁ ଜୀବଜନ୍ତୁ ବାହାରିଲେ। ଭାଲୁ ବଡ଼ ଟୋକେଇଟିଏ ହାତରେ ଧରି ସେଥିରେ କିଛି ଫୁଲ ସଜେଇକି ବାହାରିଲା। ପିଲାମାନେ, ଭାଲୁକୁ ଦେଖିଛ? ଭାଲୁ, ଏଇ ଦେଖ ପିଲାମାନେ, ଭାଲୁ ଦେଖ, ଏଇ ଏ ଭାଲୁ ଦେଖ ପିଲାମାନେ, ହାତରେ ଡାଲାଟିଏ ଧରିଛି, ସେଥିରେ ଧଳା ଧଳା ଫୁଲ ସଜା ହେଇଛି, ଦେଖୁଛ ପିଲାମାନେ? ହଁ, ଏଇ ଦେଖ, ତା ପାଖରେ ମାଙ୍କଡ଼ ଦେଖ ପିଲାମାନେ, ମାଙ୍କଡ଼। ଏ ମାଙ୍କଡ଼ଟି କ'ଣ ଧରିଛି ନା, ମାଙ୍କଡ଼ଟି ଗୋଟେ ଗୋଲାପ ଫୁଲ ସାଙ୍ଗରେ ଧରିଛି। ଦେଖ ଭାଲୁ ପଛକୁ ପିଲାମାନେ ଗୋଟେ ଗଧ ଦେଖୁଛ, ଗୋଟେ ବୁଢ଼ା ଗଧିଆ। ଏ ଗଧିଆ କେମିତି ଢଳି ଢଳିକି ଯାଉଛି ଦେଖୁଛ? ଇଏ ହେଉଛି ବୁଢ଼ା ଗଧିଆ। ଏ ସମସ୍ତେ ରାଜାଙ୍କର ଭୋଜି ଖାଇବା ପାଇଁ ଆନନ୍ଦିତ ହେଇକରି ଯାଉଛନ୍ତି। ଯାଇ ରାଜାଙ୍କ ଉଆସରେ ପହଞ୍ଚିଗଲେ। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ, ସମସ୍ତେ ଆନନ୍ଦରେ ଆକଣ୍ଠ ଭୋଜନ କରିବେ, ପେଟ ପୂରା କରି ଖାଇବେ। ତେଣୁ ସମସ୍ତେ ଅନେଇ ବସିଥାନ୍ତି କେତେବେଳେ ଆମକୁ ଭୋଜି ଭାତ ପରସାଯିବ। ସମସ୍ତେ ଧାଡ଼ି ବାନ୍ଧି ବସିଲେ। ଏଇ ପିଲାମାନେ ଦେଖ, ସମସ୍ତେ ବସିଛନ୍ତି କେମିତି ଧାଡ଼ି ବାନ୍ଧି ଦେଖ ପିଲାମାନେ। ହାତୀ, ଠେକୁଆ, ମାଙ୍କଡ଼, ବାଘ, ହରିଣ, ଜିରାଫ, ଘୋଡ଼ା, ଏମାନେ ସମସ୍ତେ ଧାଡ଼ି ବାନ୍ଧି ବସିଛନ୍ତି ଖାଇବା ପାଇଁ। ପିଲାମାନେ, ଠେକୁଆ ପରସା ଦାୟିତ୍ୱରେ ଥିଲା। ଠେକୁଆ ପରସୁଥାଏ, ସବୁ ଜୀବଜନ୍ତୁମାନେ ଖାଉଥାନ୍ତି, ଖୁସିରେ ଖାଉଥାନ୍ତି। ଏଇଭଳି ସବୁ ଜୀବଜନ୍ତୁମାନେ ପେଟ ପୂରା କରି ଖାଇ ନିଜ ନିଜ ଘରକୁ ଯାଉଥାନ୍ତି। ଶେଷରେ ପିଲାମାନେ ଆସି କିଏ ପହଞ୍ଚିଲା ଜାଣିଛ? ଶେଷରେ କିଏ କହିଲ, କିଏ ଆସି ପହଞ୍ଚିଲା ନା ପିଲାମାନେ, ଶେଷରେ ଆସି ପହଞ୍ଚିଲା ଦେଖ ପିଲାମାନେ, ଇଏ କିଏ ଦେଖିଲ ପିଲାମାନେ? ଇଏ ଜୀବଟି କିଏ ନା, ଇଏ ଜୀବଟି ହଉଛି ବିଲୁଆ। ଇଏ ଶେଷରେ ଆସିକରି ପହଞ୍ଚିଲା କିଏ ଜାଣିଛ? ଏଇ ଦେଖ ପିଲାମାନେ, ଚିହ୍ନ, ଇଏ ଜୀବଟି କିଏ ସେ ଚିହ୍ନ, ଆମେ ଆଗରୁ ପଢିଛେ।
ଆଙ୍କ ବିଷୟରେ ପଢ଼ିଛେ, ଚିହ୍ନିଛେ, ଜାଣିଛେ। ରାମ, କହିଲୁ ଇଏ ଜୀବଟି କିଏ ସେ? ହଁ, ଶ୍ୟାମ, କହିଲୁ କିଏ ସେ? ହଁ, ଧନ୍ୟବାଦ। ଇଏ ହେଉଛି ବିଲୁଆ। ଆମେ ଆଗରୁ ପଢ଼ିଛେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏ ବିଲୁଆ ଶେଷରେ ସମସ୍ତେ ଖାଇକିରି ଯାଇସାରିବା ପରେ ବିଲୁଆ ଆସି ଶେଷରେ ପହଞ୍ଚିଲା। ଶେଷରେ ଆସି ପହଞ୍ଚି ଯେତେବେଳେ ଦେଖିଲା ଯୋଉ ବାଲ୍ଟି ଯୋଉଥିରେ ସବୁ ଖାଦ୍ୟ ଜିନିଷ ଥିଲା ସେ ସବୁ ସରିଯାଇଛି, ଶେଷ ହେଇଯାଇଛି, ଆଉ ତରକାରୀ ଭାତ କିଛି ନାହିଁ ତାଙ୍କ ପାଇଁ। ବିଲୁଆ ଆସି ଦେଖିଲା ବେଳକୁ ତା ପାଇଁ କିଛି ନାହିଁ। ସେ ଭାରି ମନ ଦୁଃଖ କଲା, ମନ ଦୁଃଖ କଲା, ମନ ଉଣା କଲା। ଭାବିଥିଲା ବିଲୁଆ ପେଟେ ଖାଇବ, ଖୁସି ମନେଇବ, ଆନନ୍ଦରେ ପେଟେ ଖାଇକିରି ଘରକୁ ଫେରିବ, କିନ୍ତୁ ତାର ଆଉ ସେ ଆଶା ଆଉ ପୂରଣ ହେଇପାରିଲା ନାହିଁ। ସେ ମନ ଦୁଃଖରେ ତା ଘରକୁ ଡବା ଖାଲି ଦେଖିକିରି ମନ ଦୁଃଖରେ ଘରକୁ ଫେରିଲା। ପିଲାମାନେ, ଏ ଗପ ତୁମକୁ ଭଲ ଲାଗିଲା? ହଁ, ତାହେଲେ ତୁମେ ଏ ଗପ ମନେ ରଖିବ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଏ ଗପଟି କହିବ। ପିଲେ, ଆଜି ଆମେ ଆଉ ଗୋଟିଏ ଖେଳ ଖେଳିବା। ଖେଳିବା ତ? ହଁ, ଠିକ ଅଛି। ଆମେ ଆଜି ଆଉ ଗୋଟିଏ ଖେଳ ଖେଳିବା। ତୁମେମାନେ ଖେଳିବାକୁ ଭଲ ପାଅ ନା? ହଁ, ଠିକ ଅଛି। ପିଲାମାନେ, ଏଇ ଯୋଉ ଗପ, ଏଇ ଯୋଉ ଖେଳଟି ଖେଳିବା ଗପ କହିସାରିବା ପରେ ସେ ହଉଛି, ଦେଖ ପିଲାମାନେ, ଇଏ କଣ? ହଁ, ବେଲୁନ। ଇଏ ହଉଛି ବେଲୁନ। ପିଲାମାନେ, ତୁମେ ବେଲୁନ ଘରେ ଏମିତି ଫୁଙ୍କିଥବ, କେତେ ବେଲୁନ ଏମିତି ଫୁଟେଇଥିବ। ଇଏ ସେଇ ବେଲୁନ। ଏଇ ବେଲୁନ ପିଲାମାନେ ମୋ ହାତରେ, ବାଁ ହାତରେ, ଡାହାଣ ହାତରେ ଏଇ ବେଲୁନ ମୋ ହାତରେ ଅଛି। କେତେଟା ବେଲୁନ ଅଛି ପିଲାମାନେ କହିପାରିବ? ରାମୁ, କହିଲୁ ମୋ ହାତରେ କେତେଟା ବେଲୁନ ଅଛି? ହଁ, ତିନୋଟି ବେଲୁନ ଅଛି। ପିଲାମାନେ, ତୁମେ ବେଲୁନ ଯେତେବେଳେ ଫୁଙ୍କ ଫାଟିଯାଏ? ହଁ, ଫାଟିଯାଏ। ତାହେଲେ ଏ ବେଲୁନ ଯୋଉ ମୋ ହାତରେ ତିନୋଟି ବେଲୁନ ଅଛି, ଏ ବେଲୁନକୁ ମୁଁ ବର୍ତ୍ତମାନ ଫୁଟେଇବି, ଆଉ ମୋ ହାତରେ କେତେଟା ବେଲୁନ ରହିଲା ତୁମେମାନେ କହିବ। ପିଲାମାନେ, ମୁଁ ବେଲୁନଟି ଫୁଟେଇବା ପୂର୍ବରୁ ତୁମମାନଙ୍କୁ ଟିକେ ପଚାରିବାକୁ ଚାହୁଁଛି। ପିଲାମାନେ, ବେଲୁନ ତୁମେ ବ୍ୟବହାର କର, କେତେବେଳେ ବ୍ୟବହାର କର କହିଲ ଟିକେ ପିଲାମାନେ? ମା, କହିଲୁ କେତେବେଳେ ବ୍ୟବହାର କର? ଜନ୍ମଦିନରେ। ହଁ, ଭେରି ଗୁଡ। ଜନ୍ମଦିନରେ ତୁମେମାନେ ବେଲୁନକୁ ଜନ୍ମଦିନରେ ତୁମେ ସବୁ ସଜାଅ, କେକ୍ କାଟ। ଆଚ୍ଛା, ଠିକ ଅଛି। ଏଇ ବେଲୁନ ପିଲାମାନେ ମୋ ହାତରେ ତିନିଟି ଅଛି। ବର୍ତ୍ତମାନ ମୁଁ, ଆଚ୍ଛା ପିଲାମାନେ, ଏଇ ବେଲୁନକୁ ମୁଁ ବର୍ତ୍ତମାନ ଗୋଟିଏ ଫୁଟେଇ ଦେଲି। ଖୁସି ଲାଗୁଛି ନା? ମଜା ଲାଗୁଛି? ଆଚ୍ଛା ହଁ, ତମେମାନେ ମଧ୍ୟ ପିଲାମାନେ ଏମିତି ବେଲୁନ ଫୁଟେଇଥିବ। ହଁ, ଠିକ ଅଛି। ତାହେଲେ ପିଲେ, ବର୍ତ୍ତମାନ ବେଲୁନ ଦେଖ, ଗୋଟେ ଫାଟିଗଲା, ଏଇ ଗୋଟେ ଫାଟିଗଲା। ଆଉ କେଇଟା ରହିଲା ପିଲାମାନେ କୁହ, କେଇଟା ରହିଲା? ହଁ, ଆଉ ରହିଲା ଦିଟା। ତାହେଲେ ପିଲେ, ମୁଁ ଏ ଦିଟା ବେଲୁନ ମଧ୍ୟରୁ ମୁଁ ଆଉ ଗୋଟିଏ ଫୁଟେଇ ଦଉଛି। ହଁ ପିଲାମାନେ, ଖୁସି ଲାଗିଲା ନା? ଫୁଟିଗଲା ଗୋଟିଏ। ଆଚ୍ଛା ପିଲେ, ଦିଟା ଫୁଟିଗଲା, ହେଇ ଇଏ ଗୋଟିଏ, ଇଏ ଗୋଟେ, ଦିଟା ଫୁଟିଗଲା। ଆଉ କେଇଟା ରହିଲା? ହଁ କହିଲୁ, ଆଉ କେଇଟା ରହିଲା? ଗୋଟିଏ। ହଁ, ଠିକ ଅଛି, ଆଉ ଗୋଟିଏ ରହିଲା। ଆଚ୍ଛା ପିଲେ, ମୁଁ ବର୍ତ୍ତମାନ ଏ ଶେଷରେ ଯୋଉ ଗୋଟିଏ ବେଲୁନ ରହିଲା ମୋ ହାତରେ, ମୁଁ ଆକୁ ଫୁଟେଇ ଦଉଛି।
ଆଉ ପିଲେ, ମୋ ହାତରେ କେଇଟା ବେଲୁନ ରହିଲା? ଆଉ ଅଛି ବେଲୁନ? ଆଉ ନାହିଁ। ଯୋଉ ତିନିଟା ବେଲୁନ ଥିଲା, ତିନିଟା ବେଲୁନ ମୁଁ ଫୁଟେଇ ଦେଲି। ତିନିଟା ବେଲୁନ ଫୁଟେଇ ଦେଲି। ତ ତିନିଟା ବେଲୁନ ଥିଲା, ତିନିଟା ବେଲୁନ ମୁଁ ଫୁଟେଇ ଦେଲି। ଆଉ ରହିଲା ପିଲେ କେତେ ହାତରେ? ଆଉ କେତେ ବେଲୁନ ରହିଲା? ନା, ଆଉ ବେଲୁନ ନାହିଁ। ତା ମାନେ ଏଇଟା କଣ? ଶୂନ। ହଁ, ଧନ୍ୟବାଦ। ଏଇଟା ହେଲା ଶୂନ। ଆଉ ମୋ ହାତରେ ବେଲୁନ ନାହିଁ ମାନେ ଆଉ ହେଲା ରହିଲା ଶୂନ। ତାହେଲେ ପିଲାମାନେ, ତିନିଟା ବେଲୁନ ମୋ ପାଖରେ ଥିଲା। ପ୍ରଥମେ ଗୋଟିଏ ଫୁଟେଇ ଦେଲି, ତାପରେ ଗୋଟିଏ ଫୁଟେଇ ଦେଲି, ତାପରେ ଗୋଟିଏ ଫୁଟେଇ ଦେଲି, ଆଉ ରହିଲା ଶୂନ। ଆଉ ରହିଲା ଶୂନ। ଏଇ ଦେଖ ପିଲାମାନେ, ଶୂନ ଦେଖ, ଏଇ ଦେଖିଲ? ହଁ, ଠିକ ଅଛି। ତାହେଲେ ପିଲାମାନେ, ଆଉ ଗୋଟିଏ ଖେଳ ସେଭଳିଆ ଖେଳିବା। ଖେଳିବା ତ? ଠିକ ଅଛି। ଏଇଟା କଣ? ନା, ଏଇଟା କଣ କହିଲୁ ରେ ମା, କହିଲୁ? ହଁ, ଏଇଟା ହଉଛି ଗୋଟେ ପିଜୁଳିର ଡାଳ। ଏ ପିଜୁଳି ଡାଳ, ଏଠି କେତେଟା ପତ୍ର ଅଛି? 1, 2, 3, 4। ଆ ଦେହରେ ଚାରୋଟି ପତ୍ର ଅଛି। ଦେଖ ପିଲାମାନେ, ଚାରୋଟି ପତ୍ର ଅଛି। ତୁମେ ପିଲାମାନେ ଯେତେବେଳେ ବଗିଚାକୁ ବୁଲି ଯାଅ କି ସ୍କୁଲରେ ପଢା ହେଲା ବେଳେ ତୁମେ ଯାଅ ବଗିଚାକୁ ବୁଲିବା ପାଇଁ, ପତ୍ର ବି ଛିଣ୍ଡେଇଥିବ, ଛିଣ୍ଡେଇଥିବ ନା? ହଁ, ତୁମେମାନେ ପତ୍ର, ଆମେ ସେଇ ପତ୍ର ଆଜି ଛିଣ୍ଡେଇବା। ପିଲାମାନେ, ମୁଁ ଏ ପିଜୁଳି ପତ୍ର ଯୋଉ ଚାରୋଟି ଅଛି, 1, 2, 3, 4, ଏଇ ଚାରୋଟି ପତ୍ରକୁ ମୁଁ ବର୍ତ୍ତମାନ ଦେଖ ଗୋଟେ ଛିଣ୍ଡେଇକି ପକେଇଦେଲି। ପକେଇଦେଲି ନା ପିଲାମାନେ? ଆଉ କଣ ଚାରିଟା ରହିଲା କି? ନା, କମିଗଲା। କେତେଟା ରହିଲା? 1, 2, 3, ଆଉ ତିନୋଟି ପତ୍ର ରହିଲା। ଆଚ୍ଛା ପିଲେ, ମୁଁ ଏ ତିନିଟା ପତ୍ର ଭିତରୁ ଆଉ ଗୋଟେ ପତ୍ରକୁ ଛିଣ୍ଡେଇ ଦେଲି, ଛିଣ୍ଡେଇକି ଫୋପାଡ଼ି ଦେଲି। ପିଲେ, ଆଉ କେଇଟା ପତ୍ର ରହିଲା? ହଁ, କହିଲୁ? ଦିଟା। ହଁ, ଧନ୍ୟବାଦ। ଆଉ ଦୁଇଟି ପତ୍ର ରହିଲା। ଇଏ ଡାଳରେ ଆଉ ଦୁଇଟି ମାତ୍ର ପତ୍ର ରହିଲା। ମୁଁ ବର୍ତ୍ତମାନ ଆଉ ଗୋଟିଏ ପତ୍ରକୁ ହେଇ ଛିଣ୍ଡେଇ ଦେଲି, ପକେଇଦେଲି। ଆଉ କେଇଟା ପତ୍ର ରହିଲା? ଗୋଟିଏ। ଧନ୍ୟବାଦ। ଏ ଗୋଟିଏ ପତ୍ର ଯୋଉ ରହିଥିଲା, ଏ ଶେଷ ପତ୍ରଟାକୁ ମଧ୍ୟ ଛିଣ୍ଡେଇ ଦେଲି, ଛିଣ୍ଡେଇକି ପକେଇଦେଲି। ଆଉ ପିଲାମାନେ, ଆଉ ଆ ଦେହରେ ପତ୍ର ଅଛି ନାଇଁ ନା? ହଁ, ଆ ଦେହରେ ଆଉ ପତ୍ର ନାହିଁ। ତାହେଲେ ଆମେ ଲେଖିବା ଶୂନ। ଆଉ ପତ୍ର ନାହିଁ, ତାମାନେ ଶୂନ, ଆଉ ଶୂନ ରହିଲା। ପିଲାମାନେ ବୁଝିପାରିଲ? ଆଚ୍ଛା, ଠିକ ଅଛି। ଆଚ୍ଛା ପିଲାମାନେ, ତୁମେ କଦଳୀ ଖାଇବାକୁ ଭଲ ପାଅ? ଭଲ ପାଅ ନା? ଆଚ୍ଛା, ଠିକ ଅଛି। ଆଚ୍ଛା, ତୁମ ପାଖରେ ଗୋଟିଏ କଦଳୀ ଥିଲା। ଏଇ ଦେଖ ପିଲେ, କଦଳୀ ଦେଖ। ଏଇ ଯୋଉ କଦଳୀ ଗୋଟିଏ ଥିଲା, ସେ କଦଳୀଟାକୁ ଆମେ ତା ଚୋପାଟାକୁ ଛଡ଼େଇବା। ଚୋପାଟାକୁ ଛଡ଼େଇକିରି ଆମେ ଖାଇଦବା। ଖାଇଦେଲା ପରେ କଦଳୀଟା ସରିଗଲା। ସରିଗଲା ପରେ ଆଉ କେତେଟା ଆଉ ରହିବ? ଗୋଟିଏ କଦଳୀ ଥିଲା, ଗୋଟିଏ କଦଳୀ ଖାଇଦେଲି, ଆଉ ରହିଲା ଶୂନ। ଆଉ କଣ ରହିଲା? ଶୂନ ରହିଲା। ଆଚ୍ଛା ପିଲାମାନେ, ଭଲ ଲାଗୁଛି ଶୁଣିବା ପାଇଁ? ଆମେ ବେଲୁନ ଫୁଟେଇଲେ, ପିଜୁଳି ଡାଳରୁ ପତ୍ରକୁ ଛିଡେଇଲେ, କଦଳୀ ଖାଇଲେ, ଭଲ ଲାଗୁଛି ତ ପିଲାମାନେ? ଆଚ୍ଛା, ଠିକ ଅଛି। ଆମେ ଆଉ ଗୋଟିଏ ଖେଳ ଖେଳିବା। ପିଲାମାନେ ଦେଖ, ଏଇଟା କଣ? ତୁମେମାନେ ଘରେ ଖେଳିଲା ବେଳେ ଏକୁ ବ୍ୟବହାର କରିଥିବ, କାଠି। ପିଲାମାନେ, ଇଏ କଣ ନା କାଠି। ତୁମେମାନେ ଘରେ ଖେଳ, ଛୁଟି ଦିନରେ ଘରେ ଖେଳ। ଏ କେଇଟା କାଠି ମୋ ହାତରେ ଅଛି ପିଲେ ଗଣ? 1, 2, 3, 4। ଚାରୋଟି କାଠି ପିଲେ ମୋ ହାତରେ ଅଛି। ମୁଁ ଏଇ ଚାରୋଟି କାଠି ମୋର କୋଉ ହାତରେ ଅଛି କହିଲ ପିଲେ? କୋଉ ହାତରେ? ଏଇଟା କୋଉ ହାତ ନା ବାମ ହାତ, ଏ ବାମ ହାତରେ ମୁଁ ଚାରିଟି କାଠି ଧରିଛି। ମୁଁ ଡାହାଣ ହାତରେ ଗୋଟି ଗୋଟି କରି ଆଣିବି। ବୁଝିପାରୁଛ ପିଲେ? ଆଚ୍ଛା, ଏଇ ଗୋଟିଏ ନେଇ ଆସିଲି, ହେଇ ଦେଖ, ନେଇ ଆସିଲି। ଆଉ ପିଲେ କେତେଟା ରହିଲା? 1, 2, 3, ଆଉ ତିନୋଟି କାଠି ରହିଲା। ପୁଣି ମୁଁ ଆଉ ଗୋଟେ କାଠି ନେଇ ଆସିଲି। ଆଉ କେତେଟା ରହିଲା? 1, 2, ଆଉ ଦୁଇଟି କାଠି ମୋ ବାଁ ହାତରେ ରହିଲା। ପୁଣି କ'ଣ କଲି? ପୁଣି ଗୋଟେ ନେଇ ଆସିଲି। ଆଉ କେଇଟା ରହିଲା? ଆଉ ଗୋଟିଏ କାଠି ରହିଲା। ସେଇ ଗୋଟିଏ କାଠିକୁ ମୁଁ ନେଇ ଆସିଲି। ଆଉ ପିଲେ, ମୋ ହାତରେ କାଠି କେଇଟା ରହିଲା? କୁହ, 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 କେଇଟା ରହିଲା? ହଁ, ଭେରି ଗୁଡ। ଆଉ କାଠି ରହିଲା ନାହିଁ, ତାହେଲେ ଶୂନ ରହିଲା। ଶୂନର ମୂଲ୍ୟ କିଛି ନାହିଁ। ଯେତେବେଳେ କିଛି ନ ରହିବ ସେତେବେଳେ ସେଟା ଶୂନ କହିବ। ଆଉ କାଠି ମୋ ବାଁ ହାତରେ ନାହିଁ ମାନେ ସେଟା ଶୂନ କାଠି। ପିଲାମାନେ ବୁଝିଲ? ଭଲ ଲାଗୁଛି? ଠିକ ଅଛି। ପିଲାମାନେ, ତୁମେ ଆଜି ବହୁତ ଗୁଡ଼ିଏ ଖେଳ ଖେଳିଲ, ବେଲୁନ ଖେଳ ଖେଳିଲ, କାଠି ଖେଳ ଖେଳିଲ, ପତ୍ର ଖେଳ ଖେଳିଲ, ବହୁତ ଖେଳ ଖେଳିଲ ନା ନାହିଁ ପିଲାମାନେ? ବୁଝି ବି ପାଇଲ? ହଁ, ଧନ୍ୟବାଦ। ତାହେଲେ ପିଲାମାନେ, ମୁଁ ତୁମମାନଙ୍କୁ କେଇଟା ପ୍ରଶ୍ନ ପଚାରିବି, ତୁମେମାନେ ପିଲେ କହିପାରିବ? ଆଚ୍ଛା, ଠିକ ଅଛି। ପ୍ରଶ୍ନଟା ହେଲା ପିଲାମାନେ, ଗୋଟେ ଗଛ, ଗୋଟେ ବଡ଼ ଗଛ ଥିଲା। ସେଇ ଗଛରେ ପିଲାମାନେ ଚଢ଼େଇ 5ଟା ବସିଥିଲେ। କିଏ ବସିଥିଲେ? ଚଢ଼େଇ। ସେ ଗଛରେ 5ଟା ଚଢ଼େଇ ବସିଥିଲେ। ପିଲାମାନେ, ମୁଁ ଗୋଟେ ବାଣୁଆ ଆସିକି ବନ୍ଧୁକଟି ଫୁଟେଇଲା। ବନ୍ଧୁକ ଫୁଟେଇଲେ ପିଲାମାନେ ସାଉଣ୍ଡ ହବ ଜୋର କିନି, ଗଡ଼ମା ଯୋଉ ଫୁଟେ ଯୋଉ ଭଳିଆ ସାଉଣ୍ଡ ହୁଏ, ସେ ଜୋର କିନି ସାଉଣ୍ଡ ହେଲା। ଯେତେବେଳେ ଜଣେ ବାଣୁଆ ଆସିକିରି ଯେତେବେଳେ ଫୁଟେଇଲା, ସେତେବେଳେ ଗୋଟେ ବଡ଼ ଶବ୍ଦ ହେଲା। ଶବ୍ଦ ହେଲା ପରେ ପିଲାମାନେ, ସେ ଚଢ଼େଇମାନେ ସେ ଗଛରେ ବସିଥିବେ ନାଇଁ ନା? ହଁ, ତାହେଲେ ଯୋଉ 5ଟା ଚଢ଼େଇ ବସିଥିଲେ ସେ ଫୁର କିନା ସବୁ ଚଢ଼େଇ ଉଡ଼ିଗଲେ। ଆଚ୍ଛା ପିଲାମାନେ, ଯେତେବେଳେ 5 ଜଣ ଚଢ଼େଇ, 5ଟା ଚଢ଼େଇ ଯେତେବେଳେ ଗଛରୁ ଉଡ଼ିଗଲେ, ଆଉ କୋଉ ଚଢ଼େଇ ବସିଥିବେ ନା? ସବୁ ଚଢ଼େଇ ଉଡ଼ିଗଲେ। ତାହେଲେ ଗଛରେ ଆଉ କେଇଟା ଚଢ଼େଇ ରହିଲେ? ଆଉ ରହିଲେ ନାହିଁ। ତାମାନେ ଆମେ ଲେଖିବା ଆଉ ଶୂନ। ଗଛରେ ଚଢ଼େଇ ଆଉ କିଛି ରହିଲେ ନାହିଁ, ତାମାନେ ସେତେବେଳେ ଚଢ଼େଇ ଆଉ ବସିଛନ୍ତି, ଶୂନ ଚଢ଼େଇ ବୋଲି କହିବା। ଆଚ୍ଛା ପିଲାମାନେ, ତୁମେମାନେ ତ ଭଲ ଉତ୍ତର ଦଉଛ, ଆଉ ଗୋଟେ ପଚାରିବି, ତୁମେମାନେ ସଠିକ ଉତ୍ତର ମୋତେ ଦବ। ଆଉ ଗୋଟେ ପ୍ରଶ୍ନ ହଉଛି, ତୁମେ ବଜାରକୁ ଯାଇଥିଲ, ପର୍ବପର୍ବାଣୀ ସବୁ ବଜାରକୁ ଯାଅ, ବଜାରକୁ ଯାଇଥିଲ, ବଜାରରେ ଗୋଟେ ଦୋକାନରୁ ତୁମେ 3ଟି ଚକୋଲେଟ କିଣିଲ। କେତେଟା ଚକୋଲେଟ କିଣିଲ? 3ଟି। ଏ 3ଟି ଚକୋଲେଟ ତୁମେମାନେ ଗୋଟେ ଗୋଟେ ଖାଉ ଖାଉ, ଗୋଟେ ଗୋଟେ ଖାଉ ଖାଉ ସବୁ ଖାଇଦେଲ। ଆଚ୍ଛା, ଆଉ କେତୋଟି ଚକୋଲେଟ ରହିଲା? ସୋନାଲି କହିଲୁ, କେତେଟା ଚକୋଲେଟ ରହିଲା? ହଁ, 0ଟି ଚକୋଲେଟ। ଧନ୍ୟବାଦ, ବସ୍। 0ଟି ଚକୋଲେଟ ଆଉ ରହିଲା। 3ଟି ଚକୋଲେଟ ସବୁ ଖାଇଦେଲ, 3ଟା କିଣିଥିଲ, 3ଟା ଖାଇଦେଲ, ଆଉ ରହିଲା 0 ଚକୋଲେଟ ରହିଲା। ଆଚ୍ଛା ପିଲାମାନେ, ଆଜି ଆମେ ଆଉ ଗୋଟିଏ ଖେଳ ଖେଳିବା। ତୁମେମାନେ ଆଉ ଖେଳ ଖେଳିବାନି, ଖେଳ ବର୍ତ୍ତମାନ ତୁମେମାନେ ତୁମର ଏଇ ବହିଟି ଦେଖିଥବ। ଏଇ ଦେଖ, ଏ ବହି ହେଉଛି ହସ ଖେଳ ବହି। ତୁମ ପାଖରେ ତ ଅଛି ହସ ଖେଳ ପ୍ରଥମ ଭାଗ ବହି। ଏଇ ଗପଟିକୁ ରାଜାଙ୍କ ଭୋଜି, ଏଇ ଗପଟି ପିଲାମାନେ ତୁମେ ବାହାର କର। ବାହାର କଲ? ଆଚ୍ଛା, ଏଇଟାକୁ ପଢିବା, ଏଇଟା ବାହାର କରି ରଖ, ପଢିବା। ଆଉ ଗୋଟେ କଥା ମୁଁ କହୁଛି, ଟିକେ ମନ ଦେଇ ଶୁଣ। ଏଇ ପିଲାମାନେ ଦେଖ, ଏଇଟା ଗୋଟେ କାର୍ଡ ବୋର୍ଡ। ଏଇଟା ଗୋଟେ କ'ଣ? Card board. ଏ କାର୍ଡ ବୋର୍ଡରେ ପିଲାମାନେ ଏଇଠି ଦେଖ, ଚିତ୍ର ସବୁ କରାହେଇଛି। ଏ ପିଲେ ଦେଖ, ଇଏ କୋଉ ଚିତ୍ର ସବୁ ହେଇଛି ଦେଖ। କୋଉ ଚିତ୍ର କହିଲ? ଗଛ ଚିତ୍ର। ହଁ, ଇଏ ହଉଛି ଗଛ ଚିତ୍ର ହେଇଛି। ଗଛ ଚିତ୍ର କେଇଟା ପିଲାମାନେ ହେଇଛି? 1, 2, 3, 4, ଚାରୋଟି ଗଛ ଚିତ୍ର ହେଇଛି। ତାପରେ ପିଲେ ଦେଖ, ଏ ହଉଛି କି ଚିତ୍ର? ଗ୍ଲାସ ଚିତ୍ର। ହଁ, ଇଏ ହଉଛି ଗ୍ଲାସ ଚିତ୍ର। କେତେଟା ଗ୍ଲାସ ଚିତ୍ର ହେଇଛି? 1, 2, 3, ତିନୋଟି ଗ୍ଲାସ ଚିତ୍ର ହେଇଛି। ଇଏ ତା ତଳକୁ ପିଲାମାନେ ଦେଖ, ଇଏ ହଉଛି କି ଚିତ୍ର? ଘର ଚିତ୍ର। ଘର ଚିତ୍ର କେଇଟା? 1, 2, ଦିଟା ଘର ଚିତ୍ର ହେଇଛି। ତା ତଳକୁ ପିଲାମାନେ ଦେଖ, ଇଏ କି ଚିତ୍ର ନା ଇଏ ହଉଛି ଆମ୍ବର ଚିତ୍ର। ପିଲାମାନେ କେଇଟା ଆମ୍ବ ଚିତ୍ର ହେଇଛି ଦେଖ? 1, 2, 3, 4, 5, ପାଞ୍ଚଟି ଆମ୍ବର ଚିତ୍ର ହେଇଛି। ତାପରେ ପିଲାମାନେ ଦେଖ, ଏଇଟା ଗୋଟେ ମଣିଷର ଚିତ୍ର ହେଇଛି। ଦେଖ ପିଲାମାନେ, ଗୋଟେ ମଣିଷର ଚିତ୍ର ହେଇଛି। କେଇଟା ଚିତ୍ର ହେଇଛି? ଗୋଟିଏ ଚିତ୍ର ହେଇଛି। ଆଚ୍ଛା ପିଲାମାନେ ଦେଖ, ତା ଡାହାଣ ପଟକୁ ସଂଖ୍ୟା ଲେଖା ହେଇଛି। ଏଇଟା କେତେ ଲେଖା ହେଇଛି? 2। ଇଏ କେତେ ଲେଖା ହେଇଛି? 1। ଇଏ କେତେ ଲେଖା ହେଇଛି? 3। ଇଏ କେତେ? 4। ଇଏ କେତେ? 5। ପିଲାମାନେ ଦେଖିଲ, ଏପଟରେ ଚିତ୍ର ଲେଖା ହେଇଛି, ଏପଟରେ ସଂଖ୍ୟା ଲେଖା ହେଇଛି। ଆମେ ତମ ପାଇଁ କାମ ହଉଛି କ'ଣ ପିଲାମାନେ? ଚିତ୍ରକୁ ଗଣିବ, ସଂଖ୍ୟାକୁ ଦେଖିବ କେତେ ଲେଖା ହେଇଛି। ଚିତ୍ର ଇଏ କେତେ ଲେଖା ହେଇଛି ପିଲେ? କେଇଟା ଗ୍ଲାସ ଚିତ୍ର ହେଇଛି ନା ତିନିଟା? ଦେଖ, 3 କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତାକୁ ଏମିତି ଗାର ଟାଣି ଯୋଡ଼ିବା। ସେଇଭଳି ଇଏ ହଉଛି ଗଛ ଚିତ୍ର। କେଇଟା? 1, 2, 3, 4, ଚାରୋଟି ଗଛ ଚିତ୍ର ହେଇଛି। ଏ ପିଲାମାନେ, ଏଇ ଯୋଉ ଚାରୋଟି ଗଛ ଚିତ୍ର ହେଇଛି, ଏଇ ଚାରୋଟି ଗଛ ଚିତ୍ରକୁ ଆକୁ ଆମେ ଯୋଡ଼ିବା। ପିଲାମାନେ, ଆମେ ବର୍ତ୍ତମାନ ଏ ଯୋଉ ଗ୍ଲାସ କେତେଟା ଅଛି? 1, 2, 3। ଦେଖ ପିଲାମାନେ, ଆମେ 3 କତିକି ଯୋଡ଼ିଛେ। ସେଇଭଳି ଚିତ୍ରକୁ ଆମେ ଗଣିବା, ଏପଟରେ ସଂଖ୍ୟାକୁ ଆମେ ଲକ୍ଷ୍ୟ କରିବା କେତେ ଲେଖା ହେଇଛି। ଯୋଉଠି ମିଶିଯିବ ସେଇଟାକୁ ଆମେ ଯୋଡ଼ିବା। ଆଚ୍ଛା ପିଲେ ଦେଖ, ଗଛ କେଇଟା ଅଛି? 1, 2, 3, 4। 4 ଏପଟରେ କୋଉଠି ଲେଖା ହେଇଛି ଦେଖ ପିଲେ, ଏଟା ହଉଛି 2, ଏଟା 1, ଏଟା 3, ଏଟା 4, ଏଇଟା ହେଲା 4। ବର୍ତ୍ତମାନ ପିଲେ ଯୋଡ଼ିବା 4। ଦେଖିଲ ପିଲେ? ସେଇଭଳି ଏଟା ତ ଗ୍ଲାସକୁ ଯୋଡ଼ା ହେଇଯାଇଛି। ବର୍ତ୍ତମାନ ଏଟା ଦେଖ ଘର ଚିତ୍ର। ଘର ଚିତ୍ର କେଇଟା ଅଛି? 1, 2। ଦେଖ ପିଲେ, ଏପଟେ 2 କୋଉଠି ଲେଖା ହେଇଛି? ଏଇଠି ହେଇଛି 2। ତାକୁ ଯୋଡ଼ିବା ଏମିତି, 2। ସେଇଭଳି ପିଲା ଦେଖ, ଆମ୍ବ ଚିତ୍ର କେଇଟା ହେଇଛି? 1, 2, 3, 4, 5। 5 କୋଉଠି ଲେଖା ହେଇଛି ପିଲେ ଦେଖ, ଏଇଠି 5 ଲେଖା ହେଇଛି। ଗାର ଟାଣି ଯୋଡ଼ିଲେ। ଏଟା ପିଲେ, ଏଟା ହେଉଛି ଗୋଟେ ମଣିଷର ଚିତ୍ର। କେଇଟା ମଣିଷ ଚିତ୍ର ହେଇଛି? ଗୋଟିଏ ହେଇଛି। ତେଣୁ 1 ସାଙ୍ଗରେ ଯୋଡ଼ିବା। 1।
ଦେଖିଲ ପିଲେ, କେମିତି ହେଲା? ଯେତିକି ଚିତ୍ର ସେଇ ଅନୁସାରେ ଏ ସଂଖ୍ୟାକୁ ଯୋଡ଼ା ଗଲା। ପିଲାମାନେ, ଏ ତ ତମେ ସବୁ ଏତ କଥା ଜାଣିଲ। ଆଚ୍ଛା, ଯୋଉ ବହି କଥା କହୁଥିଲି ବାହାର କରିଛ ତ? ପାଖରେ ବହି ବାହାର କରି ରଖିଛ? ଆଚ୍ଛା, ଠିକ ଅଛି। ଏଇ ବହି ଦେଖ। ଏଇ ଯୋଉ ପିଲେ ବହିଟି, ଏଇଟାକୁ ଦେଖ ପିଲାମାନେ, 50 ପୃଷ୍ଠାର ଏଇ ଆକ୍ଟିଭିଟିଟାକୁ ଦେଖ ପିଲାମାନେ। ଏଇ ଯୋଉ ଗୋଲ ଭିତରେ ସବୁ କ'ଣ କରାହେଇଛି? ଚିତ୍ର କରାହେଇଛି। ଆଚ୍ଛା ପିଲେ ଦେଖ, ଏ ଯୋଉ ଗୋଲ ହେଇଛି ଆ ଦେହରେ କାହାର ଚିତ୍ର ହେଇଛି? ପତ୍ରର ଚିତ୍ର ହେଇଛି। ଆଚ୍ଛା, କେତେଟା ପତ୍ର ହେଇଛି ପିଲେ? ଗଣ ଗଣ ଗୋଟା ଗୋଟା। 1, 2, 3, 4, 5, ପାଞ୍ଚଟି ପତ୍ରର ଚିତ୍ର ହେଇଛି। ଇଏ ଗୋଲ ଭିତରେ ସେଇଭଳି ଗୋଟେ ଫୁଲର ଚିତ୍ର ହେଇଛି। ସେହିପରି ଏ ଗୋଲ ଭିତରେ କାହା ଚିତ୍ର ହେଇଛି ପିଲାମାନେ? ତୁମେ ଯୋଉଟାକୁ ଖାଇବାକୁ ବେଶୀ ଭଲ ପାଅ, କାହା ଚିତ୍ର ହେଇଛି କୁହ? ଆଇସ୍କ୍ରିମର ଚିତ୍ର ହେଇଛି। ଦେଖ ପିଲେ, କେତେଟା ଆଇସ୍କ୍ରିମ ହେଇଛି ଗଣ? 1, 2, 3, 4, 5, 6, ଛଅଟି ଆଇସ୍କ୍ରିମର ଚିତ୍ର ହେଇଛି। ସେହିପରି ପିଲେ, ଇଏ ହେଉଛି କାହା ଚିତ୍ର? ସେଇ ଆଇସ୍କ୍ରିମର ଚିତ୍ର। କିନ୍ତୁ କେତେଟା ହେଇଛି ଆମେ ଦେଖିବା। 1, 2, 3, 4, 5, 6। ଇଏ ବି ସେଇ ଛଅଟା ଆଇସ୍କ୍ରିମର ଚିତ୍ର ହେଇଛି। ଇଏ ଯେଉଁ ଛଅଟା ହେଇଛି, ଇଏ ସେଇ ଛଅଟା ଆଇସ୍କ୍ରିମର ଚିତ୍ର ହେଇଛି। ପିଲେ ଦେଖ, ଇଏ ଗୋଲ ଭିତରେ ପତ୍ର ଚିତ୍ର ହେଇଛି। ଆଚ୍ଛା, ଆକୁ ଗଣିବା କେତେଟା ପତ୍ର ହେଇଛି। 1, 2, 3, 4, 5, ପାଞ୍ଚଟି ପତ୍ରର ଚିତ୍ର ହେଇଛି। ଇଏ ଗୋଲ ଭିତରେ ଗୋଟିଏ ଫୁଲର ଚିତ୍ର ହେଇଛି। ତାହେଲେ ପିଲେ, ଆକୁ ଆମେ ଯୋଡ଼ିବା। କେମିତି ଯୋଡ଼ିବା ନା, ସମାନ ଯୋଉଠି ଥିବ, ସମାନ ଥିବ ଯୋଉଠି, ତାକୁ ଆମେ ଯୋଡ଼ିବା। ଇଏ ପତ୍ର ପାଞ୍ଚଟା, ସେଇ ପାଞ୍ଚଟା ପତ୍ର କୋଉଠି ଅଛି ଦେଖ ପିଲେ, କୋଉଠି ଅଛି? ଏଇଠି ଅଛି। ଦେଖ ପିଲେ, ପାଞ୍ଚଟା, 1, 2, 3, 4, 5, 1, 2, 3, 4, 5। ଇଏ ପାଞ୍ଚଟା ପତ୍ର, ଇଏ ବି ପାଞ୍ଚଟା ପତ୍ର। ପିଲେ, ଆକୁ ଆମେ ଏମିତି ଯୋଡ଼ିବା, ଏମିତି ଯୋଡ଼ିବ। ସେହିପରି ପିଲେ, ଆକୁ ସେଭଳିଆ କାହା ସାଙ୍ଗରେ ଯୋଡ଼ା ହବ କୁହ, କୁହ, କୁହ ଦେଖିବା। ଆକୁ କାହା ସହିତ ଯୋଡ଼ା ହବ ଆ ଭିତରୁ? ଇଏ ଗୋଟିଏ ଫୁଲ ଦେଖ କୋଉଠି ଅଛି ଗୋଟିଏ, ଏଇଠି ଅଛି। ତାହେଲେ ଆକୁ ଆ ସାଙ୍ଗରେ ଯୋଡ଼ିବା। ସେହିପରି ପିଲେ, ତା ପାଖ ଚିତ୍ରକୁ ଦେଖ, ଏଠି ଆଇସ୍କ୍ରିମର ଚିତ୍ର ଅଛି। କେତେଟା ଅଛି? 1, 2, 3, 4, 5, 6ଟା ଅଛି। ଆଚ୍ଛା, ସେଇ ଆଇସ୍କ୍ରିମ ଚିତ୍ର ଏଠି ବି ଅଛି। କେତେଟା ଅଛି ଦେଖିବ? 1, 2, 3, 4, 5, 6। ଇଏ ଛଅଟା ଆଇସ୍କ୍ରିମ, ଇଏ ବି ମଧ୍ୟ ଛଅଟା ଆଇସ୍କ୍ରିମ। ଆକୁ ଯୋଡ଼ିବା। ତାହେଲେ ସମାନ ଯୋଉଟା ଆମେ ଯୋଡ଼ିଦେଲେ, ଏଇଟାକୁ ପିଲାମାନେ ତୁମ ଖାତାରେ ଏଇଟାକୁ ତୁମେ କରିବ। ଆଚ୍ଛା ପିଲେ, ଆଉ ଗୋଟିଏ ମୁଁ ତୁମକୁ ଦେଖେଇବି ବହି, ତୁମେ ମୋତେ ଗଣିକିରି କହିବ। ପିଲାମାନେ, ଏ ଯେଉଁ ଗପ ଅଛି, ଏ ଗପରେ ପିଲାମାନେ ଦେଖ, ଭୋଜି ଯେଉଁ ଖାଉଛନ୍ତି ପିଲାମାନେ, ଇଏ କେତେ ଜଣ ଜୀବ ବସିକିରି ଭୋଜି ଖାଉଛନ୍ତି ପିଲେ, ତୁମେ ଟିକେ ଗଣିକିରି କୁହ ମୋତେ। ଗଣିପାରିବ ତ? ହଁ, ଠିକ୍ ଅଛି। ତାହେଲେ ଗଣିକିରି ମୋତେ କୁହ କେତେ ଜଣ ଜୀବ ଭୋଜି ଖାଉଛନ୍ତି? 1, 2, 3, 4, 5, 6, 7, 8, 9। 9 ଜଣ। 9 ଜଣ ଜଙ୍ଗଲର ଜୀବଜନ୍ତୁ ଏଠି ବସିକିରି ଭୋଜି ଖାଉଛନ୍ତି। ତାହେଲେ ଠିକ୍ ଅଛି ପିଲେ, ଆଉ ଗୋଟେ ଚିତ୍ରକୁ ଆମେ ଦେଖିବା ଏଇଖିଣା। ଦେଖ ତୁମ ବହିରେ, ଏଇ ଦେଖ ପିଲାମାନେ, ଏସବୁ କାହା ଚିତ୍ର? କାହା ଚିତ୍ର କୁହ? ବାଘ। ହଁ, ବାଘର ଚିତ୍ର। ଆଚ୍ଛା ପିଲେ ଗଣ, ଏ କେଇଟା ବାଘ? ଗୋଟିଏ, ଦୁଇଟି, ଏକ, ଦୁଇ, ଦୁଇଟି ବାଘର ଚିତ୍ର ହେଇଛି। ତାହେଲେ ଆମେ ଦୁଇ ଲେଖିପାରିବନି ଏଇଠି? ହଁ, ଦୁଇ ହେଉଛି ଏଇଭଳିଆ ଦୁଇଟି ବାଘ। ସେଇଭଳି ପିଲାମାନେ, ଆକୁ ସେଇଭଳି ତୁମେ ଗଣିକିରି ଲେଖିବ। ଏଇଟା କାହା ଚିତ୍ର? ହରିଣର ଚିତ୍ର। ତାହେଲେ ଗଣ, ଏଇଟା କେତେଟା ହରିଣ ଅଛି ଏଠି? 1, 2, 3। ତାହେଲେ ଏଠି 3 ଲେଖିବା, 3 ଲେଖିବା। 3 ଲେଖିପାରିବ ତ? ହଁ, ଠିକ ଅଛି। 3 ଆମେ ଏଇଠି ଲେଖିବା, 3ଟି ହରିଣ। ସେହିପରି ତା ତଳକୁ ପିଲାମାନେ ଦେଖିବା, ଏଠି ମାଙ୍କଡ଼ କେତୋଟି ଅଛି? 1, 2, 3, 4। 4ଟି ମାଙ୍କଡ଼ର ଚିତ୍ର ଅଛି। ତାହେଲେ ଆମେ 4 ଲେଖିପାରିବା। ଲେଖିପାରିବ ତ 4? ହଁ, ଏ 4 ଏଇଠି ଲେଖିବ, 4ଟି ମାଙ୍କଡ଼। ତାପରେ ପିଲାମାନେ ଆମେ ଦେଖିବା ତା ତଳକୁ କୋଉ ଚିତ୍ର ଅଛି। ଦେଖ ପିଲାମାନେ, ଫୁଲର ଚିତ୍ର ଅଛି। ଆଚ୍ଛା, କେତୋଟି ଫୁଲର ଚିତ୍ର ଅଛି ପିଲାମାନେ ଗଣ? 1, 2, 3, 4, 5। ପିଲାମାନେ, ଏଠି 5ଟା ଫୁଲର ଚିତ୍ର ଅଛି। ତାହେଲେ ଏ କୋଠରୀରେ ଆମେ କ'ଣ ଲେଖିବା? କ'ଣ ଲେଖିବା? ହଁ, 5 ଲେଖିବା। ଏଇଟା ହଉଛି 5ଟି ଫୁଲ। ଏ କୋଠରୀରେ ଆମେ 5 ବୋଲି ଲେଖିବା। ଆଚ୍ଛା ପିଲାମାନେ, ଭଲ ଲାଗିଲା ତୁମମାନଙ୍କୁ? ଭଲ ଲାଗିଲା ତ? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ମନେ ରଖିଲ ସବୁ ପାଠ? ଭଲ ଲାଗୁଛି? ଗପ ଶୁଣିଲ ଆଉ ଖେଳ ମଧ୍ୟ ଖେଳିଲ, ଆଉ ତୁମେମାନେ ପାଠ ସବୁ ମନେ ରଖିବ। ବହିରେ ଯେଉଁ ପାଠ ଦିଆହେଇଛି ତୁମେ ତାକୁ ଘରେ ବସିକି କରିବ। ଏ ସମୟରେ, କରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ତୁମେ ବହୁତ ସମୟ ଧରି ଘରେ ରହୁଛ, ତେଣୁ ବେଶୀ ବୁଲାବୁଲି କରିବ ନାହିଁ। ଘରେ ବସିକରି ପାଠ ପଢ଼ିବ, ବାପା ମାଙ୍କ କଥା ମାନିବ, ତାହେଲେ ତୁମେ ଦୁନିଆରେ ଭଲ ପିଲାଟିଏ ହେଇକି ବାହାରିବ। ଆଜି ପାଇଁ ପିଲାମାନେ ୟୁଟ୍ୟୁବ କ୍ଲାସ୍ ଏତିକି। ପୁଣି ନେକ୍ସଟ ଥରକୁ ପୁଣି ଦେଖାହେବା।